କରୋନା ଯୋଗୁଁ ହଜିଗଲାଣି ମାନବିକତା। ରକ୍ତ ସମ୍ପର୍କରେ ଲାଗିଲାଣି ଦାଗ। କେଉଁଠି ସ୍ୱାମୀର ଶବକୁ ସ୍ତ୍ରୀ ଚାହୁଁନାହିଁ ତ କେଉଁଠି ବାପାର ଶବକୁ ପୁଅ ଛୁଇଁବାକୁ ଭୟ କରୁଛି। ବିଶ୍ୱର ଅନେକ ସ୍ଥାନରେ ଏମିତି ଅଭାବନୀୟ ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚକିତ କରିଛି। କରୋନା ସମୟରେ ଲୋକେ ବାହାରକୁ ବାହାରିବାକୁ ଭୟ କରୁଥିବା ବେଳେ 70 ବର୍ଷୀୟା ମା ଲୀଳାବତୀ ଦେବୀଙ୍କୁ ଘରୁ ତଡ଼ି ଦେଇଛି ପୁଅ। ଯେଉଁ ମା ଦିନେ ପୁଅର ସେବା କରିବା ପାଇଁ ମାୟାନଗରୀ ମୁମ୍ବାଇ ଧାଇଁ ଯାଇଥିଲା, ସେହି ପୁଅ ମାନସିକ ରୋଗୀ କହି ଘରୁ ତଡ଼ିଦେଲା ମାଆକୁ। ବିଚାରୀ ମାଆଟି କୌଣସି ଉପାୟ ନ ପାଇ ଦିଲ୍ଲୀରେ ଥିବା ଆଉ ଦୁଇ ପୁଅଙ୍କ ପାଖକୁ ଟ୍ରେନ୍ରେ ପଳାଇ ଆସିଥିଲା। କିନ୍ତୁ ଏନେଇ ପୁଅମାନଙ୍କ ପାଖରେ କୌଣସି ସୂଚନା ନଥିଲା। ଷ୍ଟେସନରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ରେ ରହିଲେ ଲୀଳାବତୀ ଦେବୀ। ପରେ କରୋନା ଆକ୍ରାନ୍ତ ହେବାରୁ ତାଙ୍କୁ ଦିଲ୍ଲୀର ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ହେବା ପରେ ଜଣେ ବ୍ୟକ୍ତି ନିଜ ଘରେ ରଖିଥିଲେ, କିନ୍ତୁ ଅଜଣା ହୋଇଥିବାରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ବେସାହାରା ହୋଇପଡ଼ିଥିବା ଲୀଳାବତୀଙ୍କ ପାଇଁ ଏବେ ସାହାରା ପାଲଟିଛନ୍ତି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ। ସେ ଲୀଳାବତୀଙ୍କୁ ନିଜ ଘରର ଏକ ସଦସ୍ୟ ହୋଇ ରହିବା ପାଇଁ ଅନୁମତି ଦେଇଛନ୍ତି। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆମର ଚ୍ୟାନେଲ ସ୍ୱାହା ସ୍ପେଶାଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର, ଧନ୍ୟବାଦ।